କୋରାପୁଟରେ 6ଟି ରେଞ୍ଜରେ ପକ୍ଷୀ ଗଣନା, 2351ଟି ପକ୍ଷୀ ଚିହ୍ନଟ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇ ଗୁଣା ଅଧିକ ପକ୍ଷୀଙ୍କ ଆଗମନ ହୋଇଛି। ଶୀତଦିନରେ ଜଳଭଣ୍ଡାରଗୁଡ଼ିକୁ ଦେଶ ବିଦେଶର ପକ୍ଷୀ ଆସିଥାନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇ ଗୁଣା ଅଧିକ ପକ୍ଷୀ ଆସିଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। କୋଲାବ ଜଳଭଣ୍ଡାର, ମାଛକୁଣ୍ଡ ଜଳଭଣ୍ଡାର, କେଚଲା, ଦାମନଯୋଡ଼ି, ଆସପଣ୍ଡ, ବାଗାରା, ମାଳିଡଙ୍ଗରୀ, ରାଣୀଗଡ଼ ଆଦି ଫରେଷ୍ଟ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। କୋରାପୁଟ ବନାଞ୍ଚଳ ଅଧୀନରେ 6ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। Cameroon lapwing, red-tailed duck, little egret ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ଗତବର୍ଷ ମୋଟ 1203ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଏବର୍ଷ ତାହା ବଢ଼ିଛି। ଗତବର୍ଷ ହଂସରାଳି 583ଟି ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 1398ଟି ଚିହ୍ନଟ ହୋଇଛନ୍ତି। ଉପଯୁକ୍ତ ଜଳବାୟୁ ଏବଂ ଥଣ୍ଡା ଯୋଗୁଁ ପକ୍ଷୀ ସଂଖ୍ୟା ବଢ଼ିଥିବା କୋରାପୁଟ ବନଖଣ୍ଡ ରେଞ୍ଜର ରୋହିତ କୁମାର କହିଛନ୍ତି।
କୋରାପୁଟ ବନାଞ୍ଚଳ ତରଫରୁ 5 ଗୋଟି ଜାଗାରେ ଆମେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କୋଲାବ ରିଜର୍ଭର, ଆସପୁଣ୍ଡ, ଦାମନଯୋଡ଼ି, ଡଙ୍ଗରି ମାଲିଗୁଡ଼ା, ବାଗରା ଏବଂ ରାନୀଗଡ଼ଠାରେ। ପ୍ରତି ଟିମ୍ରେ ଜଣେ ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ପାରା ଫରେଷ୍ଟ୍ରି ଷ୍ଟାଫ୍ ଦେଇକି ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ରହୁଛି, GPS, map, camera, ଏସବୁ ଇକ୍ୱିପମେଣ୍ଟ ଧରିକି ଆମେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସକାଳ 6ଟାରୁ ଦିନ 11ଟା ଯାଏଁ ଆରମ୍ଭ କରାଯାଇଥିଲା। ବିଗତ ବର୍ଷ ଆଉ ଏ ବର୍ଷରକୁ ଆମେ କମ୍ପେୟାର କଲେ ପାଖାପାଖି ଡବଲ ପକ୍ଷୀ ସଂଖ୍ୟା ଏଇଠି ଆମେ ଦେଖିବାକୁ ପାଇଛେ।